ସକାଳୁ ସକାଳୁ ଅସହ୍ୟ ତାତି ସହିତ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ପୁରୀରେ ଆର୍ଦ୍ରତା 87% ରହିଛି। ସେହିପରି ଗୋପାଳପୁରରେ 84%, ଚାନ୍ଦବାଲିରେ 83%, କେନ୍ଦୁଝରରେ 80%, ଭୁବନେଶ୍ୱର ଏବଂ ପାରାଦୀପରେ 79% ଆର୍ଦ୍ରତା ରହିଛି। ବାଲେଶ୍ୱରରେ 78, ହୀରାକୁଦରେ 70, ସମ୍ବଲପୁରରେ 67, ଝାରସୁଗୁଡ଼ାରେ 56% ରେକର୍ଡ ହୋଇଛି। ତେବେ ଆର୍ଦ୍ରତା ଯୋଗୁଁ ଏସବୁ ସ୍ଥାନରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ସେହିପରି ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 32.8 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଆଜି ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦିନ 11:30 ସୁଦ୍ଧା ତାପମାତ୍ରା ଏବଂ ଆର୍ଦ୍ରତାର ତଥ୍ୟ ମଧ୍ୟ ବର୍ତ୍ତମାନ ଆସିଛି। ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ହୋଇଛି। ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି। ତା ପଛକୁ ରହିଛି ସମ୍ବଲପୁର 39.2 ଡିଗ୍ରୀ, କେନ୍ଦୁଝର 37.6 ଡିଗ୍ରୀ, ହୀରାକୁଦ 37.4 ଡିଗ୍ରୀ, ଚାନ୍ଦବାଲି 36.6 ଡିଗ୍ରୀ। ଭୁବନେଶ୍ୱରରେ ଦିନ 11:30 ସୁଦ୍ଧା 35.6 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ଗୋପାଳପୁରରେ 35 ଡିଗ୍ରୀ, ପାରାଦୀପରେ 34, ବାଲେଶ୍ୱରରେ 31.8, ପୁରୀରେ 33.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏବଂ ଏସବୁ ଭିତରେ ପୁରୀରେ ସର୍ବାଧିକ ଆର୍ଦ୍ରତା ଥିବା ତଥ୍ୟ ପାଣିପାଗ ବିଭାଗ ଦେଇଛି, 83% ରହିଛି। ପଛକୁ ବାଲେଶ୍ୱର 79% ରହିଛି, ଗୋପାଳପୁର 74%, ପାରାଦୀପ 71%, ଚାନ୍ଦବାଲି 66%, ଭୁବନେଶ୍ୱରରେ 59% ଆର୍ଦ୍ରତା ରହିଛି। ସମ୍ବଲପୁର 39%, ଝାରସୁଗୁଡ଼ା 22%, କେନ୍ଦୁଝର 50% ଏବଂ ହୀରାକୁଦ 43% ଆର୍ଦ୍ରତା ରହିଥିବା ତଥ୍ୟ ପାଣିପାଗ ବିଭାଗ ଦେଇଛି।
ତାପମାତ୍ରା ଯାହା ଆମର ରହୁଛି ବର୍ତ୍ତମାନ, ଆପଣ ଗତକାଲି ଦେଖିଲେ, ସେଇ ପ୍ରକାର ହିଁ କଣ୍ଟିନ୍ୟୁ ରହିବ ପ୍ରାୟ 20 ତାରିଖ ପର୍ଯ୍ୟନ୍ତ। 20ରୁ 22 ଭିତରେ ଥୋଡ଼ା ବହୁତ ବଢ଼ିପାରେ ଆହୁରି 1 ଅର୍ 2 ଡିଗ୍ରୀ। କିନ୍ତୁ 21 ତାରିଖ ବା 22 ତାରିଖ ଠାରୁ ଜଣାପଡ଼ୁଛି ଆମ ମୟୂରଭଞ୍ଜ, ବାଲେଶ୍ୱର, ଯେଉଁଟା ଆମର ଝାଡ଼ଖଣ୍ଡ ବେଲ୍ଟରେ କିଛିଟା ଜଳୀୟ ବାଷ୍ପ ଆସିବାର ସମ୍ଭାବନା ରହୁଛି, ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯେଉଁଟାକି ଆମର ଖରାଦିନିଆ ଯେଉଁ ହୁଏ କାଳବୈଶାଖୀ, ସେ କେବଳ ବେଶୀ ଜାଗାରେ ହେବନି, ସେ ଆପଣଙ୍କର ମ୍ୟାକ୍ସିମମ୍ ମୟୂରଭଞ୍ଜ, କେଉଁଝର ସେଇ ପକେଟରେ ହେଇପାରେ, ମ୍ୟାକ୍ସିମମ୍ ବାଲେଶ୍ୱର। କିନ୍ତୁ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରେ ତାର ପ୍ରଭାବ ରହିବ ଅଧିକା। ସେଥିପାଇଁ କିନ୍ତୁ ଆମର ଯେଉଁ ପଶ୍ଚିମ ଓଡ଼ିଶା ଯେଉଁ ଟେମ୍ପରେଚର ରହୁଛି, ସେଇଟା କଣ୍ଟିନ୍ୟୁ ରହିବ। କଣ୍ଟିନ୍ୟୁ ରହିବ ଆପଣଙ୍କର 22-23 ତାରିଖ ପର୍ଯ୍ୟନ୍ତ ତ ଦେଖାଉଛି ସେମିତି 22 ତାରିଖ ପର୍ଯ୍ୟନ୍ତ ଦେଖାଉଛି ସେମିତି କୌଣସି କାଳବୈଶାଖୀର ସମ୍ଭାବନା ଏତେ ନାହିଁ। କାରଣ ଉତ୍ତର ପଶ୍ଚିମ ଯୋଗୁଁ ୱିଣ୍ଡ ଫ୍ଲୋ ବାୟୁମଣ୍ଡଳ ତଳ ଭାଗ ବି ରହୁଛି, ମିଡିଲ୍ ଲେଭେଲରେ ବି ରହୁଛି, ଯେଉଁଟାକି ଆପଣଙ୍କର ହିଟ୍ଟାକୁ ଯେଉଁ ରହୁଛି ଆପଣ ଦିଲ୍ଲୀ ବା ସେ ଯେଉଁ ରହିଲା ଉତ୍ତର ପଶ୍ଚିମ ଭାରତ ଯେଉଁ ଷ୍ଟେଟ୍ ଗୁଡ଼ା ରହିଲା ଆଉ କେନ୍ଦ୍ରୀୟ ଭାରତର ସେଇ ଏରିଆ ଦେଇକି ଯେତେବେଳେ ଆସିବ, ସେ ଯେଉଁ ଆପଣଙ୍କର ଉତ୍ତର ପଶ୍ଚିମ ଯୋଉ ଗରମ ପବନ, ସେ କିଛି ନା କିଛି ସ୍ଥଳଭାଗରୁ ଟେମ୍ପରେଚର ଗ୍ରହଣ କରିବ। ଓଡ଼ିଶାକୁ ଆସିଲା ବେଳେ temperature another 3 to 4 degree, ଯେଉଁଟାକୁ ଆମର ମାନେ ମେଟ୍ରୋଲୋଜି ଟର୍ମରେ ଆଡଭେକ୍ସନ୍ ଅଫ୍ ହିଟ୍ କହୁଛନ୍ତି, ସେ ଟେମ୍ପରେଚର ବଢ଼ିବାକୁ ସପୋର୍ଟ କରିବ। ଆଉ ସାମୁଦ୍ରିକ ପବନ ଏତେ ଆସିପାରୁନି, କାରଣ ଆମର ଯେଉଁ ସାଇକ୍ଲୋନ୍ ଥିଲା ମୋର୍ଚା ମୁଖା ଯେଉଁ ଗଲା, ତା ସେଇଟା ଯେଉଁ ପୂର୍ବକୁ ପଳେଇଲା, ମାନେ ବାଂଲାଦେଶ ବା ମ୍ୟାନମାର କୋଷ୍ଟକୁ, ତା ସହିତ ଅଧିକ ଜଳୀୟ ବାଷ୍ପ ଖିଚି ହେଇ ପଳେଇଲା ବା ଟାଣି ହେଇ ପଳେଇଲା, କାରଣ ତା ଲାର୍ଜ ଏରିଆ ଯେଉଁ ଗଲା ସେ ପଳେଇଲା। କିନ୍ତୁ ସେତେଟା ୱିଣ୍ଡ ଫ୍ଲୋ ଆଉ ଓଡ଼ିଶା ଆଡ଼କୁ ରହୁନି ବଙ୍ଗୋପସାଗରରୁ।